ପାଣି ନାହିଁ ତ ଭୋଟ ନାହିଁ ନାରାରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଆଗୁଳ ଗ୍ରାମ ହରିଜନ ସାହିର ମହିଳାମାନେ ଦୀର୍ଘ 7 ମାସ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା ଘଟଣାକୁ ନେଇ ଅନେକ ବାର ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଆଜି ହାଣ୍ଡି ବାଲ୍ଟି ଧରି ଗ୍ରାମର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ପାଣିର ସମସ୍ୟା ଦୂର ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୁଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ, ଆମେ ବହୁତ ଅସୁବିଧା ଭୋଗୁଛୁ। ଆମେ ଆଗରେ ପିଉଥିଲୁ ଆଜ୍ଞା, ଦିଆ ହେଇଥିଲା। ଏବେ ରାସ୍ତା ଯିବା ପାଇଁ ଭାଙ୍ଗିଦେଲେ ଆଜ୍ଞା। ହେଲେ ଭାଙ୍ଗିଦେଲେ ଏବେ ପାଣି ଆସୁନାହିଁ। ଆମେ ଓଡ଼ିଆ ସାହିକୁ ଯାଇକରି ଆମେ ପାଣି ଧରି ଆଉଛୁ ଆର୍ ଆମେ ଖାଉଛୁ। ବହୁତ ହଇରାଣ ହଉଛୁ ଆଜ୍ଞା।
7 ମାସ ହେଲାନେ ଆଜ୍ଞା ପାଣି ନାହିଁ, କେତେ ହଇରାଣ ହଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରାଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ, ପାଇପ୍ ଦିଆ ହେଇଥିଲା, ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହଉଛୁ ଆମେ ପାଣି ପାଇଁ, ବହୁତ ହଇରାଣ ହଉଛୁ ଆଜ୍ଞା। ଛୋଟିଆ ଗାଁ ମାନଙ୍କୁ ଘରକୁ ଘର ପାଇପ୍ ଦେଲେ, ଆମେ ଏତେ ବଡ଼ ଗାଁରେ ପାଇପ୍ ନାହିଁ କି ଘରକୁ ଘର ତ ଦେଇନାହାନ୍ତି। ତାପରେ ସରକାର ହିସାବେ ଦେଇଥିଲା, ପାଇପ୍ ବି ଭାଙ୍ଗିଦେଲେ ଆଜ୍ଞା। ଆମେ ବହୁତ ହଇରାଣ ହଉଛୁ, ବହୁତ ଅସୁବିଧା ହଉଛୁ ଆଜ୍ଞା। ପାଟା ସୁବିଧା କରିଛି, ଆମେ ଏତେ ହଇରାଣ ହଉଛୁ। ଆମେ ଭୋଟ ଦେବୁ କି ଆଜ୍ଞା? ଭୋଟ ଦେବୁ ନାହିଁ ଆଜ୍ଞା। ପାଣି ନହେଲେ ଭୋଟ ଦେବୁ ନାହିଁ ଆଜ୍ଞା ଆମେ।
ପାଣିର ଅସୁବିଧା ଦୀର୍ଘ 2 ବର୍ଷ ହେଲା। ଦୁଇ ହାଣ୍ଡି ପାଣିରୁ ଏକ୍ସଟ୍ରା ପାଣି ଆମେ ପାଉନଥିଲୁ। ଆମେ ଝଗଡ଼ା ହେଇ କେସ୍ ମଧ୍ୟ ହେଇଛୁ। ଠିକ୍ରେ ପାଣି ପାଉନଥିଲୁ। ସେ ଟିକେ ଟିକେ ପାଣି ବି ପାଉଥିଲୁ, ସେଟା ମଧ୍ୟ 7-8 ମାସ ହେଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କଲେ। ସେ ପାଣି ବି ଆମେ ପାଇପାରୁନୁ। AW ଆଜ୍ଞା କହିଲେ, ତାଙ୍କେ ଗଲେ ସିନା, କିଛି କଲେ ନାହିଁ। ରୋଡ଼ ବାଲା କହିଲୁ, ରୋଡ଼ ବାଲା ମଧ୍ୟ ଶୁଣିଲେ ନାହିଁ। ସରପଞ୍ଚ ବି ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ। ଅନ୍ୟ ଜାଗାରେ ସୋଲାର ଟାଙ୍କି ସହିତ ପାଣି ଦିଆଯାଉଛି। ଆମର ସାହିକୁ ଟୋଟାଲ ସୋଲାର ଟାଙ୍କି ନାହିଁ କି ପାଣି ବି ନାହିଁ। ଆମେ ହେଡ଼କ୍ୱାର୍ଟର ଥାଇକରି ପାଣି ଟାଙ୍କି ଗୋଟେ ହେବା କଥା, ପାଣି ଟାଙ୍କି ବି ନାହିଁ। ଆମର ପଞ୍ଚାୟତକୁ ସରକାର ଅଣଦେଖା କରୁଛି, ସେ ଯୋଗୁଁ ଏକା ଆମକୁ ପାଣି ସୁବିଧା ପାଉନୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।